ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହ।
ପୂଜାରାଣୀ ଦାସ, ବାଲେଶ୍ୱରରୁ କମର୍ଦା।
କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି କ'ଣ, ଜଗନ୍ନାଥଙ୍କର ଯେଉଁ ଦେଖିବାର ଯେଉଁ ଆଗ୍ରହ ସବୁ ଭକ୍ତମାନଙ୍କର ରହିଛି, ସେଇଟା ମୋର ବି ରହିଛି। ବହୁତ କଷ୍ଟ କରି ଆମେ ଆସି ପହଞ୍ଚିଛୁ, ଦର୍ଶନ ମଧ୍ୟ କରିଛୁ, ପୁଣି ଆଉଥରେ ମଧ୍ୟ ଦର୍ଶନ କରିବାକୁ ଯାଉଛୁ। ଆଉ କ'ଣ କହିବି, ତାଙ୍କର ସେ ତ ଭାବ ବିନୋଦିଆ, ତାଙ୍କର କଥା ଆଉ କ'ଣ କହିବୁ ଆମେ।
ପ୍ରଭୁ ଭାବ ବିନୋଦିଆ, ତାଙ୍କ କଥା ଆଉ କ'ଣ କହିବା। ତାଙ୍କ କଥା କହିଲା ବେଳକୁ ମନ ବହୁତ ଭାବେ ନାଇଁ? ସେ ତ ବହୁତ ବଡ଼ ଠାକୁର, ତାଙ୍କ
ତାଙ୍କର କିଛି କଥା ଆମେ କହିପାରିବୁନି, ତାଙ୍କର ଭାବରେ ହିଁ ସମସ୍ତେ ଆମେ ବନ୍ଦୀ ହେଇସାରିଛୁ। ଆଉ ତାପରେ ବାକି ରହିଲା ଆମର ଖାଲି କେମିତି ତାଙ୍କୁ ଦର୍ଶନ କରିବୁ। ଆମେ ପୂର୍ବରୁ ମଧ୍ୟ ଦର୍ଶନ କରିସାରିଛୁ, ଏବେ ମଧ୍ୟ ଚାହୁଁଛୁ ଆମେ ଦର୍ଶନ କରିବା ପାଇଁ। ଯେହେତୁ ଲୋକ ବହୁତ ଗହଳି ଅଛନ୍ତି, ଆମକୁ ଟିକେ ପରିଶ୍ରମ ହେଲେ ବି ଆମେ ଚାହୁଁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଯେତେବେଳେ ଆସୁଥିଲେ ବାଟରେ ମହାପ୍ରଭୁଙ୍କ ମନ୍ଦିର ପାଖକୁ, ମନ ଭିତରେ କି ଭାବ ଥିଲା?
ଏତିକି ଖାଲି ଭାବୁଥିଲେ ଯାହାକି ଆମେ କେମିତି ବଡ଼ ଦେଉଳକୁ ଯାଇ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ହେଲା ଏତିକି ହିଁ ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛେ ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।